ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି କି ଜୋମାଟୋରୁ ଗୋଟେ ଘଣ୍ଟାକୁ କେତେ ଟଙ୍କା କ'ଣ ଇନକମ୍ ହେଉଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଘଣ୍ଟାକୁ କେତେ କ'ଣ ଇନକମ୍ ହେଉଛି ଜୋମାଟୋରୁ, ତାହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଇନକମ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ମୋର ଘଣ୍ଟିକିଆ ଇନକମ୍। ମୋର ଦେଖିପାରୁଥିବେ, 11ଟାରୁ 12ଟା, ମାନେ ରାତି 11ଟାରୁ 12ଟାରେ ଗୋଟେ ଘଣ୍ଟାରେ ମୋର ହେଇଛି 108 ଟଙ୍କା। ଆଉ 10ଟାରୁ 11ଟା ଗୋଟେ ଘଣ୍ଟାରେ ହେଇଛି ମୋର 210 ଟଙ୍କା। ମାନେ ଗୋଟେ ଗୋଟେ ଘଣ୍ଟାରେ ଏମିତି ଇନକମ୍ କରିହେବ ଯଦି ଜଣେ ଚାହିଁବ। ଏଇଟା ହେଉଛି ଆଜି ରାତିର ଲାଷ୍ଟ ଅର୍ଡ଼ର। ତ ଏଇଟା ମୋର ଲାଷ୍ଟ ଅର୍ଡ଼ର ଥିଲା। ଆପଣମାନେ ଦେଖିଲେ, 71 ଟଙ୍କା ମୋତେ ମିଳିସାରିଛି। ଆଉ ଆପଣମାନେ ଯଦି ମୋର ଆଜିର ୟାର୍ନିଂ କେତେ କ'ଣ ହେଇଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କହିବି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ତ ସମସ୍ତେ ଏ ବିଷୟରେ ଜାଣିଥିବେ। ତ ଆଜି ହେଉଛି ଜାନୁଆରୀ 21 ତାରିଖ ଆଉ କାଲି ହେବ ଜାନୁଆରୀ 22 ତାରିଖ। ଆଉ ଆପଣମାନେ ଜାଣିଛନ୍ତି ଯେ 500 ବର୍ଷ ପୂର୍ବରୁ ଯାହା ସବୁ ମାଡ଼ଗୋଡ଼ି ସବୁ ଚାଲି ଆସିଥିଲା, ତ କାଲି ଆମର ଅନ୍ତ ଘଟୁଛି, ମାନେ ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍ତି। ତ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ଖୁସିରେ ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ଆଉ ଜୟ ଶ୍ରୀରାମ କରିକି ଆମର ଭ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ଆପଣମାନଙ୍କୁ କହିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, କାହିଁକିନା ଆଜିର ଭିଡ଼ିଓରେ ଟିକେ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ବି ଦେଖା ହେବେ, ସେମାନଙ୍କ ସହିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖା କରାଇବି। ଆଉ ସେମାନେ କେତେ କ'ଣ କରୁଛନ୍ତି ୟାର ନେଇକି ସବୁକିଛି ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି ଆଉ ନିହାତି ଭାବରେ ଏନ୍ଜୟ କରିବେ। ଆଉ ମର୍ଣ୍ଣିଂରୁ ସକାଳୁ ସକାଳୁ ତ ମୁଁ ବାହାରିକି ପଳେଇ ଆସିଛି। ଲୋକେସନଟା କେଉଁ ଭଳିଆ ଲୋକେସନ୍ ଅଛି ଭାଇ, ବହୁତ ଜବରଦସ୍ତ, କେଁ କାଁ ପେଁ ପାଁ କିଛି ନାହିଁ। ଆସିବେ ଆରାମ ସେ ଜାଗା ମାନଙ୍କରେ ଟିକେ ଏକ୍ସରସାଇଜ କରିବେ, ବାସ୍ ଘରକୁ ଚାଲିବେ। ତ ଏବେ ଆସିକି ଆମେ ପହଞ୍ଚିଲେ ଆମ ଅଶୋକ ଭାଇଙ୍କ ପାଖରେ। ଆଉ ଅଶୋକ ଭାଇଙ୍କ ପାଖରେ ପହଞ୍ଚିକି ଟିକେ ଗପସପ ଟିକେ ହବା। ମର୍ଣ୍ଣିଂରୁ ସେ ଦେଖିକି ହସିଲେଣି ମୋତେ। ଅଶୋକ ଭାଇ, ଭିଡ଼ିଓ ହେଉଛି। ଆଉ ଏବେ ଅଶୋକ ଭାଇ ଆମର ସାଇକେଲରେ ଯେଉଁ ବ୍ୟାଟେରୀ ପଡ଼େ, ସେ ବ୍ୟାଟେରୀ ତାଙ୍କର ଡ୍ୟୁଟି କରୁଛନ୍ତି। ଏ ଅଶୋକ ଭାଇ, ଦେଖିବା କେତେ ବ୍ୟାଟେରୀ ଆସିଛି। ଏଇଗୁଡ଼ା ହେଉଛି ଆମର ସାଇକେଲର ବ୍ୟାଟେରୀ, ଯେଉଁ ସାଇକେଲ ପଡ଼େ। କାମ ସରିଲା ନା ଆରମ୍ଭ ହେଲା? ଆ ଅଶୋକ ଭାଇ, କୁହ କୁହ କୁହ। ଏବେ ଭାଇଙ୍କର ରୁଲ୍ସ ହେଇଯାଇଛି, ଯଦି ଏଇ ଭିତରକୁ ଆପଣମାନେ ପଶିକି ଯିବେ ତ ଚପଲ ଥୋଇକି ଯିବେ, ନାଇଁ କି? ଏ ଏତକ ବ୍ୟାଟେରୀ ସବୁ କାଢ଼ିବ ହିନୁ ଓ ତେରି। ଆଉ ଦେଖିପାରୁଥିବେ, ମର୍ଣ୍ଣିଂରୁ ଭାଇମାନେ ଆମର ସବୁ ଡ୍ୟୁଟି କରୁଛନ୍ତି। ଓକେ ଓକେ, ଏଇଟା ହେଉଛି ଆମର ଇଲୁ ଗାଡ଼ି ବ୍ୟାଟେରୀ। ଆଉ ଆସିବେ, ବ୍ୟାଟେରୀ ପକେଇବେ, ବ୍ୟାଟେରୀ ପକେଇକି ସାଇକେଲ ଧରିକି ଚାଲିବେ। ଏଇଭଳିଆ ଭାଇମାନେ ଆମର ଚଲେଇଛନ୍ତି। मॉर्निंग में कैसा लग रहा है?
ठीक है, अच्छा है।
अच्छा है ना? अच्छा।
मॉर्निंग के भी टाइम में तो काम करने का अच्छा है।
हाँ, वही। अभी देखो साउंड आएगा। तो भैया अभी ब्लिंकिट में काम करते हैं। तो भैया, ये कितना दिन से ब्लिंकिट कर रहे हो आप?
एक महीना।
एक महीना, अच्छा। ये जोमेटो का ब्लिंकिट एक हो गया ना अभी?
हाँ,
तो अभी ब्लिंकिट में चाहे तो कर सकते हो, नहीं तो जोमेटो में कर सकते हो। हाँ, एक ही कंपनी से कर सकते हो। तो भैया, ब्लिंकिट में अभी कितना हो जाता है?
1000, 1400, 1500।
1400, 1500, मतलब कितना घंटा काम करना पड़ेगा उसमें?
12 घंटा।
12 घंटा, 12 घंटा में 1400, 1500 ऐसा कुछ हो जाता है। तो अभी कैसा, किस हिसाब से, मतलब ये फूड आता है और क्या क्या आता है, मतलब ऑर्डर के?
फैमिली में जो मतलब फूड छोड़ के बाकी सारा सब कुछ
आ जाता है। अच्छा, मतलब फूड नहीं आता है?
में जो चाहिए नहीं, फूड नहीं आता।
और जो सामान जो रहता है छोटा छोटा?
घर का जो सामान चाहिए सब।
वो घर का मतलब क्या सामान, जैसा कुछ मतलब साबुन ऐसा?
साबुन, हाँ, सब कुछ जो चाहिए मतलब आटा, चावल, जो भी हो सब।
अच्छा, आपका ये कहाँ का हो आप?
वेस्ट बंगाल।
वेस्ट बंगाल, अच्छा ठीक है। ये बेंगलोर अभी आया ना, पहले से आया था आपने?
दो साल हो गया, 2 साल।
2 साल हो गया ना? ତ ଭାଇ ଆମର 2 ବର୍ଷ ହେଲା ଆସିଲେଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଏ ଗାଡ଼ିର ବ୍ୟାଟେରୀ କେମିତି ପଡ଼େ। ଆକ୍ଚୁଆଲି ଯେତେବେଳେ ଆପଣଙ୍କର ବ୍ୟାଟେରୀ ଖାଲି ହେଇଯିବ, ତ ଏଠିକି ଆସିବେ ହେରି ଜୋନ୍ ପାଖକୁ। ତାର ବ୍ୟାଟେରୀ ଜୋନ୍ ଆଭେଲେବୁଲ୍ ରହୁଛି ସବୁ ଜାଗାରେ। ସେଠିକି ଆସିଲା ପରେ ଏମିତି ଆମର ବ୍ୟାଟେରୀ ଏଠିକିନା ପଡ଼େ। ବା ସେ କାଢ଼ିବେ, ଅଲଗା ଗୋଟେ ବ୍ୟାଟେରୀ ଚେଞ୍ଜ କରିକି ଦେବେ। ଆମର ଅଶୋକ ଭାଇ ପକାଉଛନ୍ତି, ଆଉ ଓଡ଼ିଆ ଭାଇ ତ ଆଉ ନାଇଁ କି? ଆମର ସବୁ ଦେଖିପାରୁଥିବେ, ଏରା ସବୁ ବ୍ୟାଟେରୀ ଚାର୍ଜିଂ ପଏଣ୍ଟ, ଏଠିକିନା ସବୁ ଚାର୍ଜ ହୁଏ। ତ ଗାଇଜ୍, ଏବେ ଆମର ଅର୍ଡ଼ର ଆସିସାରିଛି। ଏ ଭାଇରେ, କି ଖତରା ପଇସା! 32 ଟଙ୍କା ଦେଇଛି। ଚାଲ ଯିବା। ଏଠିକିନା ମୋ ବ୍ୟାଟେରୀ ଜୋନ୍ ଆମର ଅଶୋକ ଭାଇ ପାଖରେ ଥିଲି। ଏବେ ଆମ ସହିତ ଆମର ଅଶୋକ ଭାଇ ଅଛନ୍ତି। ଇଏ ଭାଇ, ଆଜି ହେଉଛି ଜାନୁଆରୀ 21 ତାରିଖ, କାଲି ହେଉଛି ଜାନୁଆରୀ 22 ତାରିଖ। କାଲି କ'ଣଟା ଅଛି କହିଲ? ଜାଣିଛ, ଜାଣିଛ, ଜାଣିନ? କାଲି ଆମ ପାଇଁ ଗୋଟେ ସ୍ପେଶାଲ ଗୋଟେ ଦିନ, ନାଇଁ କି?
ରାମ ମନ୍ଦିର ଉଦ୍ଘାଟନ।
ହଁ, ମାନେ ଅଯୋଧ୍ୟାକୁ ଆମର ପ୍ରଭୁ ଶ୍ରୀରାମ ଫେରୁଛନ୍ତି, ନାଇଁ କି?
ଯାଉଛ ନା ଯାଉନ?
କିଏ?
ଏଇଠି ତ ଖଟି ଖଟିକା ସମୟ ଯାଉଛି, ଯିବ କେତେବେଳେ?
କେତେ ଖଟିବ ବାଳ, ଥରେ ଯାଇକି ଘୁରି ଆସ।
ନାଇଁ ନାଇଁ, ହଁ, ଆମର ଜୟ ଶ୍ରୀରାମ କହିଦିଅ ଟିକେ ଆମର।
ତମର ତ ଯେତେବେଳେ ଚାହିଁଲେ ଛୁଟି ସେତେବେଳେ। ଯାଇକି ଆସୁନ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବାଲି। ହଁ, ତ ଏବେ ଆମେ ଯାଉଛେ ଆଜିର ପ୍ରଥମ ଅର୍ଡ଼ରଟା ଆଣିବା ପାଇଁ। ଆଉ ଏଇଟା ହେଉଛି ନମସ୍ତେ। ଏଇଟା ଦେଖିପାରୁଥିବେ, କାନାଡ଼ାରେ ଲେଖା ହେଇଛି, ଏବାର ଲେଖା ହେଇଛି ହିନ୍ଦୀରେ। ଆମର ଏଇଠି ଅର୍ଡ଼ର ଅଛି। ଆଉ ଦେଖିବା ରେଡ଼ି ଅଛି କି ନାହିଁ, ରିଚ୍ ଲୋକେସନ୍ କରିବା। ଓ ରେଡ଼ି, ଖାଇବା ବି ରେଡ଼ି ଅଛି ମୋର। ଏଇଟା ହେଉଛି ଚାରିଟା ନମ୍ବର 2514। ଏଇଟା ନମ୍ବର କହିଲେ ଆମକୁ ଅର୍ଡ଼ର ଦେବେ। ଆଉ ଏଇଠୁ ନେଇକି ଆସିବା। ତ ଆଜିର ଫାଇନାଲ୍ ଫାଷ୍ଟ ଅର୍ଡ଼ର ଆସିଗଲା ନମସ୍ତେ। ଆଉ ଆମର ଭାଇମାନେ ସମସ୍ତେ ମର୍ଣ୍ଣିଂ 8ଟାରୁ ଆସିକି କାମ ସାମ ସମସ୍ତେ ଲାଗି ପଡ଼ିଲେଣି। ଓ ଭାଇ, ତାପରେ ଆମେ ଗୋଟେ ପିକଅପ୍ ଅର୍ଡ଼ର କରୁ। ଏଠି ଲେଖିବା ଅଛି ପିକଅପ୍ ଅର୍ଡ଼ର, ଏମିତି କରିବାକୁ ପଡ଼େ। ବାସ୍, ଗାଡ଼ିରେ ବସିଲେ ଚାଲ। ବ୍ଲିଙ୍କିଟ୍, ଏବେ ମୁଁ ଦେଖୁଛି କ'ଣ ବ୍ଲିଙ୍କିଟ୍ ବହୁତ ଚାଲିଲାଣି। ଏଇ ଜଣେ ଏଠି ଭାଇ ବ୍ଲିଙ୍କିଟ୍ ନେଇକି ଯାଉଛନ୍ତି। ଆଜିର ପ୍ରଥମ ଅର୍ଡ଼ର ମୋର ଆସିସାରିଛି, ଆଉ ଆମେ ଯାଉଛେ ଖାଇବା ଡେଲିଭରି କରିବା ପାଇଁ। ତ ଲେଖା ହେଇଛି ଶ୍ରୀ ଲକ୍ଷ୍ମୀ ପିଜି। ଆଉ ଏଠିକିନା ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଲେଖା ହେଇଛି ସେଠିକିନା ଲେଖା ହେଇଛି ଶ୍ରୀ ଲକ୍ଷ୍ମୀ ପିଜି। ଏଇଟା ହେଉଛି ଲେଡ଼ିଜ୍ ପିଜି ଜଣେ। ଆଉ ଏମିତି ଆମେ ଜାଣୁ, ଆମର ତ ଲୋକେସନ୍ ପହଞ୍ଚି ସାରିଲା ପରେ ଏଠିକିନା ଲେଖା ହେଇଯାଇଥିବ କ'ଣ କେଉଁଠିକିନା। ତାପରେ ଆମେ ପହଞ୍ଚି ସାରିଲା ପରେ ତାଙ୍କୁ ଫୋନ୍ କରୁ, ରିଚ୍ କରିଦେବା ଲୋକେସନ୍। ରିଚ୍ କରିକି ଏଠିକିନା କଲ୍ ଗୋଟେ ଅପସନ୍ ଅଛି, ଏଠିକିନା ଆମେ କଲ୍ କରିବା। Hello madam, Zomato.
Sir कहाँ पे हो आप?
Okay okay okay. ତ ଫାଇନାଲି ସେ ଲେଡ଼ିଜ୍ ଜଣେ ଥିଲେ, ତାଙ୍କୁ ଖାଇବାଟା ଦେଇଦେଲି। ଦେଖିବା ମୋତେ କେତେ ଟଙ୍କା ମିଳୁଛି। ଆଉ ଏଇଟା ହେଉଛି ଆଜିର ଫାଷ୍ଟ ଅର୍ଡ଼ର। ଦେଖିବା କେତେ ଟଙ୍କା ମିଳିଲା ମୋତେ। 33 ଟଙ୍କା ମିଳିଗଲା, 18 ମିନିଟ୍ରେ 33 ଟଙ୍କା ମିଳିଗଲା। ଦେଖିବା ସେକେଣ୍ଡ ଅର୍ଡ଼ର କେତେ ଆସୁଛି। ଆଉ ସେ ପଛରେ କିନା ଲେଡ଼ିଜ୍ ଜଣେ ଥିଲେ, ତାଙ୍କୁ ଖାଇବାଟା ଦେଇଦେଲି। ଆଜିର ପ୍ରଥମ ଅର୍ଡ଼ର ମୋ ଡେଲିଭରି ସରିଲା। ଆପଣମାନେ ଦେଖିଲେ ମୋତେ 33 ଟଙ୍କା ମିଳିଗଲା। ଆଉ ତ ଦେଖିବା ସେକେଣ୍ଡ ଅର୍ଡ଼ର ମୋର କେତେ ଆସୁଛି ଆଉ ଆଜି ମୋର କେତେ ଟଙ୍କା ଇନକମ୍ ହେଉଛି। ତ କହୁ କହୁକା ପୁଣି ମୋର ସେକେଣ୍ଡ ଅର୍ଡ଼ର ଆସିଗଲା। ଦେଖିପାରୁଥିବେ, ମୁଁ ଭିଡ଼ିଓ ବନ୍ଦ କରୁ କରୁକା ମୋର ସେକେଣ୍ଡ ଅର୍ଡ଼ର ଆସିଗଲା। 3 କିଲୋମିଟର 40 ଟଙ୍କା। ଆଉ ଆଜି ତ ମର୍ଣ୍ଣିଂ, ସେଥିପାଇଁ ଟିକେ କମ୍ ପଇସା ଦେଉଛି, ନେଇକି ଆସିପାରିବି। ଆଉ ଏଇଟା ହେଉଛି କେତେ ଟଙ୍କା ମୋତେ କେତେ ମିନିଟ୍ରେ ମିଳୁଛି, ତ ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ। ତ ଏବେ ଆମେ ଆସିକି ଏଇଠିକିନା ଲୋକେସନ୍ ପହଞ୍ଚିଗଲେ, ଯେଉଁଠିକିନା ଆମର ସେକେଣ୍ଡ ଅର୍ଡ଼ରଟା ଅଛି। ଏଇଟା ଗୋଟେ ଫଟୋ ଶୋ କରିଦିଏ, ଯାହାଫଳରେ କି ଜୋମାଟୋରେ କାମ କରିବା ପାଇଁ ବହୁତ ଇଜିଲି ହୁଏ। ତ ଚାଲନ୍ତୁ ଯିବା, ଏଇଟା ରେଡ଼ି ଅଛି କି ନାହିଁ। ଆମେ ପହଞ୍ଚି ସାରିଲା ପରେ ଏମିତି ରିଚ୍ ପିକଅପ୍ ଅର୍ଡ଼ର କରୁ। ଯଦି ଏଠି ଫୁଡ଼୍ ରେଡ଼ି ଥାଏ, ଏଠି ଲେଖିଦିଏ ଫୁଡ଼୍ ରେଡ଼ି। ଏବେ ଆମେ ଏତେ 2 ମିନିଟ୍ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଫୁଡ଼୍ ଏବେ ରେଡ଼ି ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଆମର ଭାଇ ଏବେ କରିବେ ଜିଲାପି। ଜିଲାପି ହେଉଛି ଦେଖନ୍ତୁ, ଆମ ଓଡ଼ିଶାରେ କେତେ ବଡ଼ ବଡ଼ କରନ୍ତି, ଏଠି ଦେଖନ୍ତୁ କେତେ ପତଳା ପତଳା। ତେବେ ଆମର ହେଇଗଲା, ଦେଖିପାରୁଥିବେ ସିଆଡ଼େ ପଡ଼ିଲା ଗରମା ଗରମ ଗରମା। ତ ଫାଇନାଲି ଆଜିର ସେକେଣ୍ଡ ଅର୍ଡ଼ର ଆସିଗଲା, ଆଉ ଏଠିକିନା ଆମେ ପିକଅପ୍ କରିବା। ଖାଇବାଟା ଥୋଇଦେଲି। ଏଇଠୁ ଆମକୁ ଏମିତି ଯିବାକୁ ପଡ଼ିବ, ଏମିତି ଯାଇକି ଏମିତି ଯିବାକୁ ପଡ଼ିବ। ତ ଚାଲ ଯିବା ହାରି। ଆଉ ओ भैया, कितना क्या कितना बजे आया काम को? कितना बजे आया काम को?
9 बजे आया, जस्ट अभी आया।
9 बजे। अच्छा अच्छा अच्छा, कितना हुआ अभी?
अभी पहला ऑर्डर है।
पहला ऑर्डर इधर का? अच्छा अच्छा, ठीक है ठीक है, मेरा ऑर्डर है, मैं जा रहा हूँ। हाँ, ଆଜିର ସେକେଣ୍ଡ ଅର୍ଡ଼ର ମୋର ଆସି ସାରିଛି, ଏବେ ଯାଉଛେ ଅର୍ଡ଼ର ଦେବା ପାଇଁ। ଇଏ
ଆଚ୍ଛା।
ଆରେ ଆମ ଓଡ଼ିଆ ପିଲାମାନେ ଆଜି କ'ଣ କୁଆଡ଼େ ନାହାନ୍ତି, ମୁଁ କିଛି ବୁଝିପାରୁନି। ଓଡ଼ିଆ ପିଲାରା କୁଆଡ଼େ ଗଲେ? ଆଜି ଗୋଟେ ବି ଗାଡ଼ି ଜୋମାଟୋ ଗାଡ଼ି ଦେଖିବାକୁ ମିଳୁନି। ଆଜି କ'ଣ ସବୁ ଛୁଟିରେ ଫୁଟିରେ ଅଛନ୍ତି ନା କ'ଣ ବା, ସତରେ କିଛି ବୁଝି ହେଉନି। ନହେଲେ ତ ଏଇଠି କିନା ପୁରା ଓଡ଼ିଆ ପିଲା ଫୁଲ୍ ହେଇକି ଆମର ରହିବା କଥା, ଶଳା କେହି ଗୋଟେ ବି ନାହାନ୍ତି ଆଜି। ଶଳା ରବିବାର ନା ଆଜି କୋଉ ବାର ମୁଁ ବି କନଫ୍ୟୁଜ୍ ହେଇଗଲିଣି। ତ ଏବେ ଗୋଟେ ଆମେ ଆପାର୍ଟମେଣ୍ଟକୁ ଆସିଛେ ଖାଇବା ଦେବା ପାଇଁ। ମାଛ ଦେଖନ୍ତୁ ଭାଇ, ଓ ତେରି କେତେଟା ମାଛ ବି ଭାଇ, କଲରିଂ କଲରିଂ ସବୁ ମାଛ। ଓ ଭାଇ ଯାହା ହଉ, ଏମିତି ଆକ୍ଚୁଆଲି ପାର୍କ ଟାଇପ୍ର ବନେଇବା କଥା ଆପାର୍ଟମେଣ୍ଟ ଗୁଡ଼ାକ। ଚାଲ ଯିବା ଆଉ ଖାଇବା ବି ମୋ ସହିତ ରେଡ଼ି, ବ୍ଲକ୍ ଅନୁସାରେ ଅଛି, ଦେଖିପାରୁଥିବେ ଉପରେ ଏ ବ୍ଲକ୍ ବି ବ୍ଲକ୍। ये साइड में जाना है भैया, स्ट्रेट जाना है? अच्छा ठीक है। ଶଳା ଫୋର୍ଥ ବ୍ଲକ୍, ହଁ ଠିକ୍ ଅଛି। ଏଇଟା ଗୋଟେ ଆପାର୍ଟମେଣ୍ଟ ଯାହା ସହିତ ମୋର ଅଛି ଖାଇବା। ଏଇଟା ଶଳା ମୋର ମୋବାଇଲଟାରେ ୱାଇଡ଼ ଆଙ୍ଗଲ୍ ନାହିଁ। ଏ ଭାଇ ଏଠି ବି ମାଛ ବା, ଦେଖନ୍ତୁ ଏଠି ମାଛ, ଏ ଶଳା ଶେଉଳ ମାଛ, ଶେଉଳ ମାଛ। ଏଇଟା ଖାଲି ମୋତେ କହନ୍ତେ ମୁଁ ନେଇକି ଖାଲି କୁଟୁ କୁଟା କରିକି ଖାଇଦିଅନ୍ତି ଆକୁ।
ଆଚ୍ଛା।
ଏ ଶଳା ଏଇ ଦେଖ କେଡ଼େ ବଡ଼ ମାଛ। ଚାଲ ଯିବା, ଫୋର୍ଥ ବ୍ଲକରେ ଅଛି। ଆଉ ଭାରତ କା ମାତା କି ଜୟ। ଫୋର୍ଥ ବ୍ଲକ ଏ ବାଟ ଅଛି, ଫୋର୍ଥ ବ୍ଲକ। ଏ ଶଳା ମୁଁ ଭାବିଲି ମଣିଷ ଭଳିଆ କିଏ ଛିଡ଼ା ହେଇଛି ବୋଲି, ଏଇଠି ମାଙ୍କଡ଼ ଛିଡ଼ା ହେଇଛି। ଫୋର୍ଥ ବ୍ଲକ କୁଆଡ଼େ ବେ ଶଳା? 223। ଏଇଟା ସବୁ ଆପାର୍ଟମେଣ୍ଟ, ଛୋଟ ଆପାର୍ଟମେଣ୍ଟ, ବେଶୀ ବଡ଼ ନୁହଁ। ଫୋର୍ଥ ବ୍ଲକ କେଉଁଠି ମୁଁ ତ ଶଳା ଜାଣିନି। ଏଇଟା 3 3 ବ୍ଲକ 3 4 ଏଇ ବାଟେ ଥିବ ବୋଧେ। ଆଉ ଏମିତି ଆମେ ଖୋଜିବାକୁ ପଡ଼ିବ ଆପାର୍ଟମେଣ୍ଟ ଆଗରେ। ଏଇଟା ହେଉଛି ଫୋର୍ଥ ବ୍ଲକ, ସେଠି ଲେଖା ହେଇଛି ବ୍ଲକ 4। ଆଉ ମୋର ଅଛି ସେକେଣ୍ଡ ଫ୍ଲୋର, ଯିବା ଆଉ 223 223 ହାଉସ୍ ନମ୍ବର। ଦେଖିପାରୁଥିବେ ଆପାର୍ଟମେଣ୍ଟ ଗୁଡ଼ାକରେ ଏମିତି ହିଁ ଥାଏ। ଲିଫ୍ଟ ଖୋଲିଲା ଆମର, ଆଉ ଆମେ ଏମିତି ଅଛି, ଏମିତି ମୁଁ ଭିଡ଼ିଓ ବନାଉଛି। ସେକେଣ୍ଡ ଫ୍ଲୋର ତେରି ମେରି ଦେଖ କେମିତି ମୁଁ ଭିଡ଼ିଓ ବନାଉଛି। ଯେତେବେଳେ ଭିଡ଼ିଓ ବନାଏ ମୁଁ ଓଲଟା କରିଦିଏ, ଏମିତି ଏମିତି ଓଲଟା କରିଦିଏ, ନହେଲେ ଏମିତି କରେ, ଏମିତି। ଚାଲ ଯିବା ସେକେଣ୍ଡ ଫ୍ଲୋର 223 223 223 223 223 କୋଉଟା ବେ? ଏଟା 224 223 226। ହଁ ଇଏ ଏଇଟା ଅଛି 223 ଦେଇଦେବ। ଯାହା ହଉ ଶ୍ରୀରାମଙ୍କର ଲାଗିଛି। Thank you sir. ଚାଲ ତେବେ ମୁଁ ଖାଇବାଟା ସେଠି ଦେଇଦେଲି। ଆଉ ସେଠି ତାଙ୍କର ଝଣ୍ଡା ଲାଗିଛି, ଆପଣ ଦେଖିପାରୁଥିବେ ଶ୍ରୀ ରାମଚନ୍ଦ୍ର ପ୍ରଭୁ ଶ୍ରୀରାମଙ୍କର ଝଣ୍ଡା ଲାଗିଛି। ଆଉ ଏବେ ଆମେ ଯିବା ଡେଲିଭରି କରି, ଅର୍ଡ଼ର ଡେଲିଭରି। ଦେଖି କେତେ ଟଙ୍କା ମିଳିଲା ମୋତେ। 40 ଟଙ୍କା ମୋତେ ମିଳିସାରିଛି, ଅଧଘଣ୍ଟାରେ 40 ଟଙ୍କା ମିଳିଗଲା। ଆଉ ଚାଲ ଯିବା ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଆଉ ତ ଏମିତି ହିଁ ଆମେ କାମ କରୁ। ଏଇଟା ହେଉଛି ଆପାର୍ଟମେଣ୍ଟ ମାନଙ୍କରେ ଏମିତି ହିଁ ଥାଏ। କେତେ ସୁନ୍ଦର ଦେଖିପାରୁଥିବେ, ପୁରା କ୍ଲିନ୍ ଆଉ ଅତି ସୁନ୍ଦର। ଏବେ ତ ଅର୍ଡ଼ର ଡେଲିଭରି କରିଦେଲେ, ମୋତେ 40 ଟଙ୍କା ମିଳିଲା ଆଉ ଅଧଘଣ୍ଟାରେ। ଆଉ ତ ଦେଖିପାରୁଥିବେ କେତେ ପିଲା ଆମର ଏବେ ସବୁ ନେଉଛନ୍ତି ଅର୍ଡ଼ର। ଚଲ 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 ଚଲ, ଓ
क्या भाई तेरा दोस्त है तेरा एक
ଚଲ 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 ଚଲ, ଆଗେ ଚଲ ଆଗେ ଚଲ।
1887।
ଓ ଭାଇ,
नहीं सुन रहा है।
ଓ ଭାଇ, ପୁରା ପୁରା ଅଲଗା ଲେଭେଲ ଜାମ୍ ଥିଲା ଭାଇ। ସକାଳୁ କେହି ନଥିଲେ, ଏଇନୁ କୁଆଡ଼େ କ'ଣ ସବୁ ପଳେଇଲେ। ଦେଖୁଥିବେ କେତେ ଜୋମାଟୋ ପିଲା ସବୁ ଛିଡ଼ା ହେଇଛନ୍ତି। ମୋ ଗାଡ଼ି କୁଆଡ଼େ ଗଲା ଏବେ? ଏଇଠି ମୋ ଗାଡ଼ି। ଆରେ ସବୁ କେହି ନଥିଲେ, ଏବେ ସବୁ କୁଆଡ଼ୁ କୁଆଡ଼ୁ ପଳେଇ ଆଇଲେଣି।
ये ना ब्लॉग करता हूँ।
ब्लॉग बनाता रे।
क्या क्या बोलना चाहोगे बोलो?
हैं?
क्या बोलना चाहोगे?
क्या चाहता, काम कर गया ब्लॉग ब्लॉग बना के क्या है, तो रास्ते में एक्सीडेंट हो जाएगा रे।
होने दो, क्या करेंगे। और कैसे चल रहा है अभी काम बताओ?
काम बहुत बेजर है, बहुत
अच्छा अच्छा अच्छा, ओ सॉरी सॉरी, बेकार?
बेकार है काम। हाँ।
क्यों, क्या हो गया आपका?
पहले जैसा पैसा ही नहीं देता।
हाँ वो तो सही बात है, पहले ऐसा नहीं है, अभी पैसा नहीं हो रहा है।
हाँ।
क्या करेंगे जोमेटो का कंपनी जैसे आग लगाने?
कंपनी जाके आग लगाने का।
अबे ऐसा मत बोलो यार। अरे उसमें काम करते हो फिर उसको गाली देते हो।
गाली नहीं दिया रे।
अच्छा अच्छा,
बोल रहा हूँ पेमेंट थोड़ा बढ़ा के देने का।
बढ़ा के देने का। हाँ ठीक है ठीक है, हाँ वो बात सही है। वीडियो अपलोड करेंगे और क्या करेंगे। ଚାଲ ଯିବା। କେହି ନଥିଲେ, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଇଲେଣି ଆମର ସବୁ କାମ କରିବା ପାଇଁ ଦେଖିପାରୁଥିବେ। ତ ଗାଇଜ୍ ଏବେ ମୋର ଥାର୍ଡ଼ ଅର୍ଡ଼ର ଡେଲିଭରି ସରିଲା। ଦେଖିପାରୁଥିବେ ଏଠି ଲେଖା ହେଇଛି 1 ରୁପିସ୍ ରିସିପ୍ଟ ଲେଖା ହେଇଛି। ତ ଏଇଟା ମୋର ଥାର୍ଡ଼ ଅର୍ଡ଼ର ଥିଲା। ଦେଖିବେ କେତେ ଟଙ୍କା ମିଳୁଛି। ଆକ୍ଚୁଆଲି ମୁଁ ଟିକେ ବ୍ୟାଟେରୀ ପକାଇବାକୁ ପଳେଇଥିଲି, ମୋ ସାଇକେଲର ବ୍ୟାଟେରୀ ସରିଯାଇଥିଲା। ଆଉ ଏବେ ମୋତେ ମିଳିସାରିଛି 32 ଟଙ୍କା 39 ମିନିଟ୍, କାହିଁକିନା ମୁଁ ଟିକେ ପଳେଇଲି ବ୍ୟାଟେରୀ ପକାଇବା ପାଇଁ, ଯେଉଁଥିପାଇଁ ଲେଟ୍ ହେଇଗଲା। ଆଉ ମୋର କେତେ ଟଙ୍କା ହେଲାଣି ସେଟା ଦେଖାଇ ଦେଉଛି। 2 ଘଣ୍ଟାରେ 136 ଟଙ୍କା ହେଇଛି ମୋର। ଆଉ ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ଏଇଟା ମୋର ଥାର୍ଡ଼ ଅର୍ଡ଼ର ଥିଲା। ଓକେ ସାଙ୍ଗମାନେ, ଏବେ ମୁଁ ଘରକୁ ଯାଇଥିଲି ହେରି। ଆଉ ଘରକୁ ଯାଇଥିଲି ଖାଇବା ପାଇଁ, ଖାଇକି କେତେବେଳେ ଶୋଇପଡ଼ିଥିଲି। ଶୋଇଥିଲି ଯାହାହେଲେ 11ଟା ବେଳୁ, ମୋର 8ଟାରୁ 11ଟା ଥିଲା। 11ଟାରୁ 12ଟାରୁ ମୋର ପୁଣି କାମ ଷ୍ଟାର୍ଟ ହେବାର ଥିଲା, 12ଟାରୁ 4ଟା ପର୍ଯ୍ୟନ୍ତ ଥିଲା। ତ ମୁଁ ଯାଇଥିଲି ଖାଇବା ପାଇଁ, ଖାଇକି ତ ଶୋଇପଡ଼ିଛି। ଆଉ ଏବେ 6ଟା ବେଳୁ ପୁଣି ଡ୍ୟୁଟିକୁ ବାହାରିକି ଆସିଲି। ଆଉ ଚାଲନ୍ତୁ ଦେଖେଇ ଦେଉଛି ମୋର କେତେ 2 ଘଣ୍ଟାରେ ହେଇଛି। ସେଇ 2 ଘଣ୍ଟାରେ 200 250 ଟଙ୍କା, 200, ହଁ 2 ଘଣ୍ଟାରେ 3 ଘଣ୍ଟା ହେଇଗଲାଣି, 20 ଟଙ୍କା ହେଇଛି। ଆଉ ଏବେ ପୁଣି ରାତିରେ କାମ କରିବା, 4-5 ଘଣ୍ଟା କାମ କରିବା, ଦେଖିବା କେତେ ଟଙ୍କା କ'ଣ ହେଉଛି। ଆଉ ସାଙ୍ଗମାନେ, ଏଇଟା ହେଉଛି ଆଜି ରାତିର last order, cash on delivery ଅଛି। ଆଉ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 12:18। ଆଉ ଏବେ ଆମେ କଲେକ୍ଟ କରିସାରିଛେ କ୍ୟାସ୍। ଏମିତି ଆମର ଯେତେବେଳେ କ୍ୟାସ୍ ଅନ୍ ଡେଲିଭରି ହୁଏ, ଏଇଠି କ୍ୟାସ୍ କଲେକ୍ଟ ଲେଖା ହୁଏ, କଲେକ୍ଟ କ୍ୟାସ୍। ତ 2:31 ଅଛି। ଚାଲନ୍ତୁ ଏଇଟା ଡେଲିଭରି ମାର୍କ କରିଦେବା ଆଉ ଦେଖିବା କେତେ ଟଙ୍କା ମୋତେ ମିଳିଲା ଏଇଟା। ଆଉ ରାତି ତ ହେଇଗଲାଣି 12:18। ଏବେ ମୋତେ 71 ଟଙ୍କା ମିଳିସାରିଛି, 29 ମିନିଟ୍ରେ 71 ଟଙ୍କା ମିଳିସାରିଛି। ତ ମୋର ଆଜିର ୟାର୍ନିଂ କେତେ କ'ଣ ହେଲା ତ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟକୁ କହିବି, ତ ଆପଣମାନଙ୍କୁ କହିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ମୁଁ ତ ମଝିରେ ଯାଇକି ଘରେ ଶୋଇପଡ଼ିଥିଲି, ତଥାପି ମୁଁ କେତେ ଟଙ୍କା ମାରିପାରିଲି ଆଜି, ତ ସେଇଟା ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା, ଏବେ ରାତି ହେଇଗଲାଣି, ଦେଖିପାରୁଥିବେ 12:37। ଆଉ ଇନକମ୍ଟା ମୋର ଦେଖେଇଦେବା। ଏଇଟା ଆମର ପେ ଆଉଟ୍ ଥାଏ। ଏଇଟା ହେଉଛି 22 ଜାନୁଆରୀ। ଆପଣମାନେ ଜାଣିଛନ୍ତି ଆଜି କ'ଣ, ଆଜି କହିବା କିଛି ଜରୁରତ ନାହିଁ। ଆଉ ମୋର ଇନକମ୍ ଉପରୁ କଥା ଗଲେ ଦେଖିପାରୁଥିବେ ମୋର ଇନକମ୍ ହେଇଛି 8.9, ମାନେ 8 ଘଣ୍ଟାରେ ମୋର ଇନକମ୍ ହେଇଛି 1025 ଟଙ୍କା। ମୁଁ ଟିକେ ଅଧିକ ଇନକମ୍ କରିପାରିଥାନ୍ତି, କିନ୍ତୁ ଏଇଥିପାଇଁ କରିପାରିଲିନି, ମୁଁ ମଝି ଆସିକି ଶୋଇପଡ଼ିଥିଲି। ଆଉ ଅର୍ଡ଼ର କେମିତି କ'ଣ ଦେଉଥିଲା ଦେଖାଇ ଦେଉଛି। ତ ମୋର ଗୋଟେ ମଲ୍ଟି ଅର୍ଡ଼ର ଦେଇଥିଲା 71 ଟଙ୍କାରେ, ସବୁ ଅର୍ଡ଼ର ୟାର୍ନିଂ। ଆଉ ଦେଖିପାରୁଥିବେ ଏଇଟା ଟାଇମିଂ ବି ଲେଖା ହେଇଛି, 11:50ରେ ଗୋଟେ ଡେଲିଭରି କରିଥିଲି, 11:36ରେ ଗୋଟେ, 10:58ରେ ଗୋଟେ, 10:35 ଗୋଟେ। ଏଇଟା ଗୋଟେ 79 ରୁପିସ୍ ମିଳିଛି। ଦେଖିପାରୁଥିବେ 62 ଟଙ୍କା, 36 ଟଙ୍କା, 90 ଟଙ୍କା। 90 ଟଙ୍କାଟା କେତେ ଟଙ୍କାରେ ମୋତେ ମିଳିଛି ଦେଖାଇ ଦେଉଛି ଆପଣମାନଙ୍କୁ। ଗୋଟେ 1 ପଏଣ୍ଟ, ଏଇଟା 11 ପଏଣ୍ଟ ମିଳିଛି। ଏଇଟା ତ କେତେ ଟଙ୍କା ମିଳିଛି ଦେଖାଉନି। ତ ଏଇଟା 90 ଟଙ୍କା ଗୋଟେ ମିଳିଛି। ଆଉ 82 ଟଙ୍କା ଗୋଟେ ମିଳିଛି, ଦେଖିପାରୁଥିବେ 51 ଟଙ୍କା, 43 ଟଙ୍କା ଏମିତି ଥିଲା। ସକାଳରୁ ମୋର ଷ୍ଟାର୍ଟ କରିଥିଲି 8:26, ମୋର ଲାଷ୍ଟ ଅର୍ଡ଼ର କେତେରେ? ହଁ, ଲାଷ୍ଟ ଅର୍ଡ଼ର ଦେଖିପାରୁଥିବେ 10:11ରେ। ମୁଁ ମାତ୍ର ସକାଳେ 4ଟା ଅର୍ଡ଼ର ମାରିଥିଲି, 1 2 3ଟା 4ଟା। ଆଉ ତାପରେ ମୋର ଷ୍ଟାର୍ଟ ହୋଇଥିଲା 6ଟାରୁ। ଆଉ ମୁଁ ତ 230 ନା 220 ଖଣ୍ଡେ କରିଥିଲି 3 ଘଣ୍ଟାରେ। ଆଉ ବାକି ତିକ ଘଣ୍ଟାରେ ଆଉ 4-5 ଘଣ୍ଟାରେ ମୁଁ ଅଧିକ ୟାର୍ନିଂ କରିଥିଲି। ତ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ମୋର ଘଣ୍ଟାକୁ କେତେ ଟଙ୍କା ଲେଖାଏଁ ପଡ଼ିଥିଲା। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଘଣ୍ଟିକିଆ। 11ଟାରୁ 12ଟାରେ ମୁଁ କରିଛି 108 ଟଙ୍କା, 10ଟାରୁ 11ଟାରେ ମୁଁ କରିଛି 210 ଟଙ୍କା, 8ଟାରୁ 10ଟାରେ ମୁଁ କରିଛି 302 ଟଙ୍କା। ଭାଇ ମୋର 2 ଘଣ୍ଟାରେ ମୁଁ କରିଛି 302 ଟଙ୍କା। ଆଉ 6ଟାରୁ 8ଟା ମାନେ ଗୋଟେ ଘଣ୍ଟାରେ ମୁଁ କରିଛି 179 ଟଙ୍କା। ଏଇ ଦୁଇଟା ତ ମୁଁ ଇନକମ୍ପ୍ଲିଟ୍ କରି ମୁଁ କହୁଥିଲି ଆପଣଙ୍କୁ, ଯେମିତି ମୁଁ ଘରେ ଶୋଇପଡ଼ିଥିଲି 12ଟାରୁ 2ଟା, 2ଟାରୁ 4ଟା ମୁଁ ବୁକିଂ କରିଥିଲି, କିନ୍ତୁ ମୁଁ ଯାଇନଥିଲି। ଆଉ ଏଇଟା ତ ସକାଳର ଦେଖିପାରୁଥିବେ, ସକାଳେ ତ ଅର୍ଡ଼ର ନଥିଲା। ଏଇଟା 2ଟା ଅର୍ଡ଼ର ମାରିଛି, ଏଇଟା ଗୋଟେ ଅର୍ଡ଼ର ମାରିଛି, ଏଇଟା ଗୋଟେ ଅର୍ଡ଼ର ମାରିଛି। ଏଇଟା 30-70 ଟଙ୍କା ଏମିତି କିଛି ହେଇଥିଲା। ଆଉ ଆପଣମାନେ ଦେଖିଲେ କେମିତି କ'ଣ ହେଉଛି ଘଣ୍ଟାକୁ ୟାର୍ନିଂ। ଆଉ ଏବେ ତ ଆଗ ଅପେକ୍ଷା ଟିକେ ଅର୍ଡ଼ର କମିଗଲାଣି।
ତ ଏମିତି ଥିଲା ଆଜିର ୟାର୍ନିଂ। ଆପଣମାନେ ଦେଖି ବି ପାରିଥିବେ କେତେ କ'ଣ ମିଳିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଗୋଟେ ଜିନିଷ, ହଁ, ଆପଣଙ୍କୁ ଭୁଲି ଯାଇଥିଲି, ଅଫର୍ କ'ଣ ରହୁଛି, ସରି, ଅଫର୍ ଦେଖିପାରୁଥିବେ। ମୋର ଅଫର୍ ବି ଗୋଟେ ମୋତେ ମିଳିଛି। ଏସବୁ ଅଫର୍ ରୁହେ। 17 କୁହାଗଲା ଏଇଠି ଦେଖିପାରୁଥିବେ, 21 ଜାନୁଆରୀରେ ମୁଁ ଗୋଟେ 750 ଟଙ୍କା ଲେଟ୍ ନାଇଟ୍ରେ କରିଥିଲି। ଯେଉଁମାନେ ଲେଟ୍ ନାଇଟ୍ କରନ୍ତି, ଆକ୍ଚୁଆଲି ଆମର ଯେଉଁ ଅଜିତ ଭାଇକା ଥିଲେ, ସେ ଏଇ ସମୟରେ ବହୁତ ପଇସା ଇନକମ୍ କରିଦିଅନ୍ତି। ଯେମିତିକି ମୁଁ 750 ଟଙ୍କା, ମୋତେ 100 ଟଙ୍କା ମିଳିଲା। ମୁଁ ଯଦି ଆଉ ଘଣ୍ଟେ କାମ କରିଥାନ୍ତେ, ମୋତେ 250 ଟଙ୍କା ମିଳିଥାନ୍ତା। ଯଦି ଆଉ 1100 ଟଙ୍କା କରିଦେଇଥାନ୍ତେ, ମୋତେ 650 ମିଳିଥାନ୍ତା। ମାନେ ଟୋଟାଲି ମୋର ହେଇଯାଇଥାନ୍ତା 1750 ଟଙ୍କା। ତ ଆଉ 2 ଘଣ୍ଟା କାମ କରିଥିଲେ ମୁଁ 1100 ଟଙ୍କା ବାଡ଼େଇ ଦେଇଥାନ୍ତି, କିନ୍ତୁ ମୁଁ ରାତି ହେଇଗଲା। ଦେଖିପାରୁଥିବେ, ସବୁଆଡ଼ ପୁରା ଅନ୍ଧାର କିଟିକିଟି, କେହି କୁଆଡ଼େ ନାହାନ୍ତି। ଏଇ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଏମିତି ଥିଲା ଭିଡ଼ିଓଟା। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।